କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାୟର। ଜନସ୍ୱାର୍ଥ ମାମଲା ରୁଜୁ କଲା ଭାରତୀୟ ବିକାଶ ପରିଷଦ। ଆନ୍ଧ୍ରପ୍ରଦେଶ କରୁଥିବା ନିର୍ବାଚନ ବନ୍ଦ ପଦକ୍ଷେପ ନେବାକୁ ଅପିଲ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ଫସିଲେ ଅଧ୍ୟାପିକା। କ୍ୟୁଆର୍ କୋଡ୍ରେ 19,000 ଲୁଟିନେଲେ ସାଇବର ଠକ। ସାଇବର ଡେସ୍କର ଦ୍ୱାରସ୍ଥ ହେଲେ ଭୁବନେଶ୍ୱର ଇନ୍ଫୋସିଟି ଅଞ୍ଚଳର ମହିଳା। କଟାମୁଣ୍ଡ ଗାୟବ ଘଟଣାରେ ରହସ୍ୟ ଖୋଲିବ ଫିଙ୍ଗରପ୍ରିଣ୍ଟ। ଏନ୍ସିଆରବି ପାଖରେ ଥିବା ଫିଙ୍ଗରପ୍ରିଣ୍ଟ ମ୍ୟାଚିଂ କରିବାକୁ ପୋଲିସର ଯୋଜନା। ତେଣେ ଘଟଣା ଉପରୁ ପରଦା ହଟାଇବାକୁ ବିଜେପି ମହିଳା ମୋର୍ଚ୍ଚାର ଦାବି। ଭଦ୍ରକ ପୋଲିସ କବ୍ଜାରେ ଧଳା ଜହର କାରବାରର ବଡ଼ ରାକେଟ। 516 ଗ୍ରାମ ବ୍ରାଉନ ସୁଗାର ଜବତ, 7 ଗିରଫ। ବାଲେଶ୍ୱରରୁ ଭଦ୍ରକ ଯାଉଥିବା ବେଳେ ଧରିଲା ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା। ବହୁଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲା ଆସିଲା ଭିସେରା ରିପୋର୍ଟ। ରିପୋର୍ଟକୁ ତର୍ଜମା କରୁଛି ଯାଜପୁର ପୋଲିସ। ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବେ ବରିଷ୍ଠ ଅଧିକାରୀ।